ନା ତାଙ୍କ ମୁହଁରେ ମୁନ୍ଦେ ପାଣି ଦେଇପାଇନି, ନା ଦେଖିପାଇନି, କଣ କରିପାଇନି।
ଶୌଚ ବେଳେ ବୃଦ୍ଧଙ୍କୁ ଝୁଣି ଝୁଣି ଖାଇଗଲେ ଶିଆଳ ପଲ। ଯେଉଁ ପଲରେ ଥିଲେ 50ରୁ ଅଧିକ ଶିଆଳ। ରାତିର କିଟମିଟ ଅନ୍ଧାରରେ ନଈ କୂଳରେ ବୃଦ୍ଧଙ୍କୁ ପାଇ ଝାମ୍ପି ପକାଇଲେ। ଗୋଟେ ପରେ ଗୋଟିଏ ଶିଆଳ ତାକୁ ତଳେ ପକାଇ ଝୁଣି ଖାଇଗଲେ। ବୃଦ୍ଧ ଜଣକ ଚିତ୍କାର କରି ଦୌଡ଼ିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ମାଡ଼ି ବସିଥିଲେ ଶିଆଳ ପଲ। ଜମା ବି ଛାଡ଼ିଲେନି। ବୃଦ୍ଧ ଜଣକ ବଡ଼ ପାଟି କରି ଚିତ୍କାର କଲେ ମଧ୍ୟ କାହାରି ପାଖରେ ପହଞ୍ଚି ପାରିଲାନି ତାଙ୍କର ବିକଳ ଚିତ୍କାର। ସୁନସାନ ରାତିକୁ ଚାରିଆଡ଼େ କିଟମିଟ ଅନ୍ଧାରରେ ବୃଦ୍ଧଙ୍କୁ ଖାଇଗଲେ ଶିଆଳ ପଲ। ହେଲେ କେହି ବି ତାଙ୍କୁ ବଞ୍ଚାଇ ପାରିଲେନି। ଶେଷ ମୁହୂର୍ତ୍ତରେ ତାଙ୍କ ମୁହଁରେ ଟିକେ ପାଣି ଦେବାକୁ ବି କେହି ପାଖରେ ନଥିଲେ। ପ୍ରତିଟି ମୁହୂର୍ତ୍ତରେ ମରି ମରି ବଞ୍ଚୁଥିଲେ ସେ। ଶିଆଳମାନେ ଜିଅନ୍ତା ଶରୀରକୁ ଏମିତି ଖାଇଯାଉଥିଲେ ଯେ ପ୍ରତିଟି ମୁହୂର୍ତ୍ତରେ ସେ ନର୍କ ଯନ୍ତ୍ରଣା ଅନୁଭବ କରୁଥିଲେ। ଶେଷରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଶିଆଳଙ୍କ ଆକ୍ରମଣର ଶିକାର ହୋଇ ନିଜକୁ ବଞ୍ଚାଇ ପାରିଲେନି ବୃଦ୍ଧ। ଜୀବନ ମରଣ ସହ ସଂଘର୍ଷ କରି ଶେଷରେ ରାତି ପାହିଲା ବେଳକୁ ତାଙ୍କ ପିଣ୍ଡରୁ ପ୍ରାଣ ଉଡ଼ି ଯାଇଥିଲା। ଆଉ ସେଇଠି ହିଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ ବୃଦ୍ଧ ଜଣକ। ସେ ଶବ ଏତେ ବିଭତ୍ସ ଓ ଭୟଙ୍କର ହୋଇଛି ଯେ ଯାହା ଆମେ ଆପଣଙ୍କୁ ଦେଖେଇବା ସମ୍ଭବପର ନୁହେଁ।
ରାତି 4ଟା କେତେ ମିନିଟ୍ର ସେ ଗୋଟେ ଲୋକ ଯାଏ ହେଉଛି ମାର୍କେଟିଂ କରିତେ, ସେଇ ଦେଖିଲେ। ସେଇ ଦେଖିକି ସିଏ ପାଖକୁ ଯାଇପାରିଲେନି। ଏତେ 20-25ଟା ଗୋଟେ ଶିଆଳ, ସିଏ ଭୟଭୀତ ହେଇକି ପାଖକୁ ଯାଇପାରିଲେନି। ସିଏ ସେଇଠୁ ଗାଁକୁ ଫୋନ୍ କଲେ ଗୋଟେ ଛୁଆ କତିକି, ସେ ଛକ କତିକି। ସେଠୁ ଗୋଟେ ସେ ଛକ ସେ ଛୁଆଟା ଗଲା, ଯାଇ ଦେଖିଲା ବେଳକୁ ତା ପାଖକୁ ବି ସିଏ ଯାଇପାରିଲେନି। ସିଏ ଫେରେ ଅନ୍ୟ ଲୋକଙ୍କୁ 2-3 ଜଣଙ୍କୁ ଡାକିକି ଘରକୁ ଫୋନ୍ କରିକି ଜଣେଇଲା। ଗଲାବେଳକୁ ପୁରା ଘେରିକି ତାକୁ ପୁରା ଶିଆଳ ଗୁଡ଼ାକ ସବୁ ପୁରା ମରିଗଲେଣି ଭେଣେଇ। ବାଡ଼ି ଠେଙ୍ଗା ଆଣିକି ତାକୁ ଗୁଡ଼ାଗୁଡ଼ି କଲା ପରେ ତାପରେ ସବୁକୁ ଦେଖିଲା ବେଳକୁ ଏଇଟା ମୁଁ କହିଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ପରେ ମେଡ଼ିକାଲ ନେଇ ଆଇଲୁ। ଆଉ
ହଦଶ ବନ୍ଧୁ, ଭୋରୁ ଶୌଚ ପାଇଁ ଯାଇଥିବା ବେଳେ ବୃଦ୍ଧଙ୍କୁ ଘେରିଗଲେ ଶିଆଳ ପଲ। ପାଖାପାଖି 40ରୁ 50 ଶିଆଳ ଆକ୍ରମଣ କରି ତାଙ୍କୁ ଝୁଣି ପକାଇଲେ। ଚିତ୍କାର ଶୁଣି ଗାଁ ଲୋକେ ଦୌଡ଼ି ଆସିଲା ବେଳକୁ ସବୁ କିଛି ସରିଯାଇଥିଲା। ଶିଆଳ ଆକ୍ରମଣରେ ଲହୁ ଲୁହାଣ ହୋଇ ଆଖି ବୁଜି ଦେଇଥିଲେ ବୃଦ୍ଧ। ଏପରି ଏକ ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ଆଟୁ ଗାଁରେ। ଗାଁର 63 ବର୍ଷୀୟ ବୃଦ୍ଧ କାହ୍ନୁଚରଣ ସାହୁ ଶୌଚ ପାଇଁ ଯାଇଥିବା ସମୟରେ ପ୍ରାୟ 50ରୁ ଅଧିକ ଶିଆଳ ବୃଦ୍ଧଙ୍କୁ ଆକ୍ରମଣ କରିଥିଲେ। ବୃଦ୍ଧଙ୍କ ଚିତ୍କାର ଶୁଣି ଗାଁ ଲୋକେ ଦୌଡ଼ି ଆସିଥିଲେ। ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଘର ପାଖରେ ରୁହନ୍ତି। 4ଟା ବେଳେ ସବୁଦିନେ ଛକ ପାଖକୁ ଝାଡ଼ା ଆସନ୍ତି, ଆଉ ସବୁଦିନ ଆସନ୍ତି। କାଲି ଆସିଥିଲେ, ଆସିକି ଯେତେବେଳେ ଝାଡ଼ା ଯାଇଛନ୍ତି ସେଠି ପଡ଼ିଯାଇଛନ୍ତି, କାଦ ଥିଲା ପଡ଼ିଯାଇଛନ୍ତି। ପଡ଼ିଗଲା ପରେ ଯେଉଁ 10-12ଟା ଶିଆଳ ତାଙ୍କୁ ଘେରି ଯାଇଛନ୍ତି। ଆଉ ରାତି 4ଟା 4:30 ବେଳେ କିଏ ହେଉଛି ସେତେବେଳକୁ ଉଠିଛି ନା ଜାଣିଛି ନା ଛକ ପାଖରେ କିଏ ଅଛି। ଝାଡ଼ା ଯାଇଛନ୍ତି ନା ଯାଇଛନ୍ତି, ଆମେ ଘରେ ଅଛୁ। ପଡ଼ିଯାଇଛନ୍ତି ଯେତେବେଳେ ଘେରି ଯାଇଛନ୍ତି ଶିଆଳ, କାମୁଡ଼ି ମାମୁଡ଼ି। ସେଇ ଗୋଟେ ଛୁଆଟେ ଛକ ଯାଉଥିଲା ଟିକେଟ୍ ମାନେ ଡାକ୍ତରଖାନାରେ ଇଏ କରତେ, ସେଇ ନମ୍ବର କରତେ ଯାଉଥିଲା, ସେଇ ଦେଖିକି ଆମ କତିକି ଫୋନ୍ କଲା।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।